ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆଜି ଅପରାହ୍ନରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓ ଗୁରଗାଓଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗ ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍, ନାଲକୋ ଭଳି କମ୍ପାନୀ କିଭଳି ରାଜ୍ୟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଜରିଆରେ ଉତ୍ପାଦ ବଢ଼ାଇବେ, ସେ ନେଇ ରାଉଣ୍ଡ ଟେବୁଲ ବୈଠକ ବସିବ। ଦିଲ୍ଲୀ ସମେତ ଗୁରଗାଓଁରେ ମୁଖ୍ୟମନ୍ତ୍ରୀ ରୋଡ ସୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ମଧ୍ୟ ଉପସ୍ଥିତ ରହିବେ।
ଅନ୍ୟାନ୍ୟ ସେକ୍ଟରର ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟ୍ କରିବେ। ସେଠି ରୋଡ୍ ସୋ ଅଛି ଦିଲ୍ଲୀରେ, ଗୁରୁଗାଓଁରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ତା ସହିତ ଅନ୍ୟାନ୍ୟ ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଲକ୍ଷ୍ୟ ଓଡ଼ିଶାକୁ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଆମ ପାଇଁ ମଧ୍ୟ ଖୁସିର ଖବର, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ନୀତି ଆୟୋଗ ରିପୋର୍ଟ ହିସାବରେ ଆମେ ଟପ୍ ପରଫର୍ମର ହିସାବରେ ପାଞ୍ଚଟି ରାଜ୍ୟ ଭିତରେ ମାନେ ଆମେ ସ୍ଥାନ ପାଇଛୁ। ତ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପୂରା କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟ ଆହୁରି ଜାରି ରହିବ।
ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆଜି ଅପରାହ୍ନରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓ ଗୁରଗାଓଁରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ନିବେଶକାରୀଙ୍କ ସହ ଆଲୋଚନା କରିବେ। ଓଡ଼ିଶାରେ ଥିବା ଶିଳ୍ପାୟନର ସୁଯୋଗ ଫାଇଦା ନେବାକୁ ବିଭିନ୍ନ କମ୍ପାନୀକୁ ଆମନ୍ତ୍ରଣ କରିବେ। ଏଥର ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍, ନାଲକୋ ଭଳି କମ୍ପାନୀ କିଭଳି ରାଜ୍ୟରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଜରିଆରେ ଉତ୍ପାଦ ବଢ଼ାଇବେ, ସେ ନେଇ ରାଉଣ୍ଡ ଟେବୁଲ ବୈଠକ ବସିବ। ଦିଲ୍ଲୀ ସମେତ ଗୁରଗାଓଁରେ ମୁଖ୍ୟମନ୍ତ୍ରୀ ରୋଡ ସୋ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ ମଧ୍ୟ ଉପସ୍ଥିତ ରହିବେ।
ଅନ୍ୟାନ୍ୟ ସେକ୍ଟରର ମଧ୍ୟ ଇନଭେଷ୍ଟରମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ମିଟ୍ କରିବେ। ସେଠି ରୋଡ୍ ସୋ ଅଛି ଦିଲ୍ଲୀରେ, ଗୁରୁଗାଓଁରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏବଂ ତା ସହିତ ଅନ୍ୟାନ୍ୟ ଭିଜିଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି। ଲକ୍ଷ୍ୟ ଓଡ଼ିଶାକୁ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଆମ ପାଇଁ ମଧ୍ୟ ଖୁସିର ଖବର, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ନୀତି ଆୟୋଗ ରିପୋର୍ଟ ହିସାବରେ ଆମେ ଟପ୍ ପରଫର୍ମର ହିସାବରେ ପାଞ୍ଚଟି ରାଜ୍ୟ ଭିତରେ ମାନେ ଆମେ ସ୍ଥାନ ପାଇଛୁ। ତ ଆଗକୁ ଆହୁରି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପୂରା କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି କାର୍ଯ୍ୟ ଆହୁରି ଜାରି ରହିବ।